ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ 78ତମ ସ୍ଵାଧୀନତା ଦିବସ ପାଳନ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ବ୍ଲକର ସମସ୍ତ ଡ୍ରାଇଭରମାନେ ଡୁଙ୍ଗୁରିପାଲି ଶିଶୁ ମନ୍ଦିର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି 300ରୁ ଅଧିକ ଡ୍ରାଇଭର, ଯାହାକି 500 ମିଟରର ଏକ ବିରାଟ ତିରଙ୍ଗା ଧରି ସମସ୍ତେ ବାହାରିଥିଲେ। ପ୍ରଥମେ କୁଦେଇପଡ଼ା ଛକ, ଆର୍ଏମ୍ସି ଛକ, ବସଷ୍ଟାଣ୍ଡ ଦେଇ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଡ୍ରାଇଭରମାନଙ୍କ ଏକତାକୁ ସାରା ଭାରତ ତଥା ଓଡ଼ିଶାରେ ଜଣାଇ ଦେବା ପାଇଁ ଆଜି ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ବୋଲି ଡ୍ରାଇଭର ସଂଘର ସଭାପତି କହିଥିଲେ। ଏହି ଶୋଭାଯାତ୍ରା ଡ୍ରାଇଭର ସଂଘର ସଭାପତି ପୁନିଆ ସ୍ୱାଇଁ, ଉପସଭାପତି ତ୍ରିନାଥ ତାଣ୍ଡି, ସମ୍ପାଦକ ଈଶ୍ୱର ପାତ୍ର, ସହ ସମ୍ପାଦକ ବଲଦେବ ମଟାରୀ, କୋଷାଧ୍ୟକ୍ଷ ଗୌରାଙ୍ଗ ଦନସେନା ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଯେଉଁ ଅଗଷ୍ଟ 15ରେ ବିରାଟ 500 ମିଟରର ଯେଉଁ ତିରଙ୍ଗା ଧରି ଆପଣ ଡୁଙ୍ଗରିପାଲିରେ ଯେଉଁ ପରିକ୍ରମା କଲେ, କାଣା ଲୋକଙ୍କୁ ବାର୍ତ୍ତା ଦେଲେ ଟିକେ କହିବେ ସାର୍?
ଆମେ ଏଇଟା 78ତମ ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି ସାରା ଓଡ଼ିଶାବାସୀ, ସାରା ଭାରତବର୍ଷକେ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଥ୍ରୁରୁ ଆମେ 500 ମିଟର ପତାକା ଲେହେରେଇକିରି ଏଇଟା ପଦଯାତ୍ରା କରିକିରି ଆମେ ଏଇଟା ରାଲି କରିଥିଲୁ। ଓଡ଼ିଶା ଡ୍ରାଇଭର ମହାସଂଘ ତାର ରାଲି କରିଥିଲା ସ୍ୱାଧୀନତା ଦିବସ।
କାଣା ଲୋକଙ୍କୁ କାଣା ବାର୍ତ୍ତା ଦେଲେ ଆଜ୍ଞା?
ଲୋକଙ୍କୁ ବୋଇଲେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିସାବରେ ଅଛୁ ସାରା ଭାରତବର୍ଷରେ ଆରୁ ସାରା ଓଡ଼ିଶାରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏକତାରେ ଅଛୁ ବୋଲି ଭାରତବର୍ଷର ଯେତେ ବି ଆମର ଓଡ଼ିଶାର ଭାଇମାନେ ଅଛନ୍, ଜନସାଧାରଣ ସମସ୍ତଙ୍କୁ ଆମେ ଜଣାଲୁ ଯେ ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଏକତାରେ ଅଛୁ ଓଡ଼ିଶା ଡ୍ରାଇଭର।
भारत माता की,